ଶନିବାର ରାଜ୍ୟ ସରକାର ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା ସହ କଣ୍ଟାମାଳକୁ ନୂତନ ଏନ୍ଏସି ଘୋଷଣା କରିବା ପରେ ବୌଦ୍ଧ ଜିଲ୍ଲାରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ପ୍ରସ୍ତାବିତ ମନମୁଣ୍ଡାକୁ ଏନ୍ଏସି ଘୋଷଣା ନ ହେବା ପ୍ରତିବାଦରେ ଶନିବାର ରାତିରେ ସ୍ଥାନୀୟ ଲୋକେ ବିଧାୟକ ମହୀଧର ରଣା ଓ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ସେହିପରି ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ପରେ ବିଧାୟକ ପ୍ରଦୀପ କୁମାର ଅମାତଙ୍କ ସମର୍ଥକମାନେ ମିଠା ବାଣ୍ଟି ସରକାରଙ୍କ ନିଷ୍ପତ୍ତିକୁ ଗାନ୍ଧୀ ଛକରେ ସ୍ୱାଗତ କରିଛନ୍ତି। ଅପରପକ୍ଷରେ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ନିଷ୍ପତ୍ତିକୁ ଗୁରୁତ୍ୱହୀନ ଭାବେ ଗ୍ରହଣ କରୁଛନ୍ତି ବିରୋଧୀ ଦଳ। ବୌଦ୍ଧ ଏନ୍ଏସି ଗଠିତ ହେବାର 63 ବର୍ଷ ପରେ ମ୍ୟୁନିସିପାଲିଟି ଘୋଷଣା କରାଯିବା ଘଟଣାକୁ କିଛି କିମ୍ବା କାହାର ପାରିବା ପଣିଆ ନୁହେଁ ବୋଲି ଅନେକ ବୁଦ୍ଧିଜୀବୀ ଓ ବିରୋଧୀ ଦଳ ପ୍ରତିକ୍ରିୟା ଦେଇଛନ୍ତି। ବୌଦ୍ଧ ବିଧାୟକ ଭାବେ ଶ୍ରୀ ଅମାତ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ପଦବୀ ଓ ବିଧାନସଭାରେ ବାଚସ୍ପତି ଭାବେ 24 ବର୍ଷର ବିଧାୟକ ପରେ ନିର୍ବାଚନ ଥୋପ ଦେଇ 2024 ମସିହାରେ ବୌଦ୍ଧ ଏନ୍ଏସିରୁ ମ୍ୟୁନିସିପାଲିଟି ହେବା ଓ ସେଥିପାଇଁ ଖୁସି ମନାଇବା ବେହିଆ ପିଚାରେ ବଧ ହେବା ସଦୃଶ ବୋଲି ବିରୋଧୀ ଦଳ ବିଦ୍ରୂପ କଲେଣି। ସେହିପରି ପ୍ରସ୍ତାବିତ ପୁରୁଣା କଟକ ଏନ୍ଏସି ଘୋଷଣା ହୋଇନଥିବା ହେତୁ ଲୋକଙ୍କ ଭିତରେ ଅସନ୍ତୋଷ ଉହୁଳିବା ଆରମ୍ଭ ହେଲାଣି। ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ କେବଳ ଚର୍ଚ୍ଚାରେ ରହିଛି। ଆଜି ରବିବାର ପୁରୁଣା କଟକର କିଛି ଅନୁଷ୍ଠାନର କର୍ମକର୍ତ୍ତା ବିଧାୟକ ପ୍ରଦୀପ କୁମାର ଅମାତ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ବୋଲି ସୂଚନା ଦେଇଛି। ଆଗାମୀ ଦିନରେ ପୁରୁଣା କଟକରୁ ଏନ୍ଏସି ଦାବିରେ ଆନ୍ଦୋଳନ ମଧ୍ୟ ନ ହେବ କିଏ କହିପାରେ। ତତ୍କାଳୀନ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଦ୍ୱାରା ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବ କ୍ରମେ ବୌଦ୍ଧ ମ୍ୟୁନିସିପାଲିଟି ଓ କଣ୍ଟାମାଳ ଏନ୍ଏସି ଘୋଷଣା ସରକାର କରିଛନ୍ତି, ଏହା ନିଃସନ୍ଦେହ। ମାତ୍ର ଶ୍ରୀ ମିଶ୍ର ତତ୍ ସହିତ ପୁରୁଣା କଟକ, ମନମୁଣ୍ଡା ଓ ବାଉଁଶୁଣୀକୁ ଏନ୍ଏସି କରାଯିବାକୁ ସରକାରଙ୍କୁ ପ୍ରସ୍ତାବ ପଠାଇଥିଲେ। ମାତ୍ର ଆମ ଜନପ୍ରତିନିଧିମାନେ ଏ ସମ୍ପର୍କରେ ଆବଶ୍ୟକ ଗୁରୁତ୍ୱ ଦେଇନଥିବା ହେତୁ ଏନ୍ଏସି ହେବାରୁ ଏ ସମସ୍ତ ଅଞ୍ଚଳ ବଞ୍ଚିତ ହୋଇଛି ବୋଲି ବିରୋଧୀ ଦଳ ଅଭିଯୋଗ କରୁଛି। ବୌଦ୍ଧ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ରାଜ୍ୟ ମନ୍ତ୍ରିମଣ୍ଡଳରେ ଜଣେ ବରିଷ୍ଠ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ତାଙ୍କର ନାମ ଆସେ। ବରିଷ୍ଠ ମନ୍ତ୍ରୀ ଅମାତ ଆଜ୍ଞା ଯଦି ଚାହିଁବେ, ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନିଜ ଅଞ୍ଚଳ ବିକାଶ ପାଇଁ ପୁରୁଣା କଟକ, ମନମୁଣ୍ଡା ଓ ବାଉଁଶୁଣୀକୁ ଏନ୍ଏସି ଘୋଷଣା ପାଇଁ ଅନୁରୋଧ କରିବେ, ତେବେ ସେହି ମୁହୂର୍ତ୍ତରେ ଘୋଷଣା ହେବ ବୋଲି ଆଲୋଚନା ହେଉଛି। ଆସନ୍ତା ମାର୍ଚ୍ଚ 12 ତାରିଖରେ ନିର୍ବାଚନ ଆଚରଣ ବିଧି ନିର୍ବାଚନ କମିଶନ ଲାଗୁ କରିବେ ବୋଲି ଶୁଣାଯାଉଛି। ତା ପୂର୍ବରୁ ପୁରୁଣା କଟକ, ମନମୁଣ୍ଡା ଓ ବାଉଁଶୁଣୀକୁ ଏନ୍ଏସି କରାଯିବାକୁ ଯଦି ଶ୍ରୀ ଅମାତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରନ୍ତି, ତେବେ ମାର୍ଚ୍ଚ 12 ପୂର୍ବରୁ ଏନ୍ଏସି ଘୋଷଣା ନିଶ୍ଚିନ୍ତ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। Bureau report, PMJ news Odisha.